ଯଦି ମୃତ୍ୟୁ ସମସ୍ତଙ୍କୁ ଆସିବ, ଭଜନ କୀର୍ତ୍ତନ ଜଣାଣ ପରୋପକାର ଆମେ କାହିଁ କରିବା? ଯିଏ ମौज ମସ୍ତି କରୁଛି ସିଏ ବି ମରିବ, ଆଉ ଯିଏ ମହାପ୍ରଭୁଙ୍କ ନାମ ଜପୁଛି ସିଏ ବି ମରିବ। ତ ଯଦି ମରିବେ ଦୁଇ ଜଣ, ତାହେଲେ ଆମେ ମौज ମସ୍ତି କରିକି କାହିଁ ନ ମରିବା? ଏ ସୁନ୍ଦର କଥାଟି ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଆଉ ଶ୍ରୀକୃଷ୍ଣ ଅତି ସୁନ୍ଦର ଉତ୍ତରଟେ ଦେଲେ। କହିଲେ, ହେ ପାର୍ଥ ଶୁଣ, ଗୋଟେ ବିଲେଇ ଯେତେବେଳେ ଗୋଟେ ମୂଷାକୁ ଧରେ, ତା ଦାନ୍ତରେ ତାକୁ ମାରିକି ଖାଇଦିଏ। କିନ୍ତୁ ସେ ବିଲେଇ ଯେତେବେଳେ ତା ଛୁଆକୁ ଧରିଥାଏ, ଅତି କୋମଳ ଭାବରେ ସେଇ ଦାନ୍ତରେ ଗୋଟେ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ସେ ନେଇଯାଇଥାଏ। ମୁହଁ ଗୋଟିଏ, ଦାନ୍ତ ବି ଗୋଟିଏ। ଏପରି ମୃତ୍ୟୁରୂପ ଦାନ୍ତ ଧରିବ ତ ଦୁଇ ଜଣକୁ, ଜଣକୁ ମହାପ୍ରଭୁଙ୍କ ପାଖକୁ ନେବ, ଆଉ ଜଣକୁ 84 ଲକ୍ଷ ଯୋନିର ଯେଉଁ ଚକ୍ରବ୍ୟୁହରେ ବୁଲେଇ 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 ମାରିବ। ତେଣୁକରି ମହାପ୍ରଭୁ ସ୍ୱୟଂ କହିଛନ୍ତି, ଧର୍ମ ରାସ୍ତାରେ ଚାଲ, ସବୁ କଷ୍ଟରେ ମୁଁ ତୁମ ପାଖରେ ଠିଆ ହେବି। ତେଣୁକରି ସମସ୍ତେ ଭଜନ, ଜଣାଣ, କୀର୍ତ୍ତନ, ପରୋପକାର କରିବା ନିହାତି ଆବଶ୍ୟକତା। ଜୟ ଜଗନ୍ନାଥ।